ଦେଖ, A A B A B C A B C D, ଲାଷ୍ଟକୁ A B C D E ଲେଖ, କିଛି ଦରକାର ନାହିଁ, ଆମର ଏତେ ଯାଏଁ ଯିବନି। ମନେ ରଖିଥାଅ, ଏ ରେ ମ୍ୟାକ୍ସିମମ୍ ଦିଟା ଇଲେକ୍ଟ୍ରନ ରହିପାରିବ, ବି ରେ ମ୍ୟାକ୍ସିମମ୍ ଛଅଟା ଇଲେକ୍ଟ୍ରନ ରହିପାରିବ, ସି ରେ ମ୍ୟାକ୍ସିମମ୍ 10ଟା ଇଲେକ୍ଟ୍ରନ ରହିପାରିବ, ଡି ରେ ମ୍ୟାକ୍ସିମମ୍ 14ଟା ଇଲେକ୍ଟ୍ରନ ରହିପାରିବ।
ମାନେ 2 3 ଯା 4 କଟିଗଲା 5, 5 6 କଟିଗଲା 7।
ମାନେ ଖାଲି ଅଡ୍ ନମ୍ବର 1 ର ଡବଲ, 1 ପରେ ଅଡ୍ ନମ୍ବର କେତେ? 3, 3 ର ଡବଲ।
ମୁଁ ଏମିତି ମନେ
3 ପରେ ଡବଲ କିଏ? 5 ର ଡବଲ।
2 3 ଯା 6, 5
ପ୍ଲସ୍ 7 ର ଡବଲ। ଠିକ ଅଛି।
କାଟି ଚାଲି କଣ?
ତ ଏଇଆ ହେଲା ମ୍ୟାକ୍ସିମମ୍। ତମେ ଏ ରେ ଏତିକି ରଖିପାରିବ।
ବେଶୀ ରଖିବ?
ମ୍ୟାକ୍ସିମମ୍ ଇଲେକ୍ଟ୍ରନ, ମିନିମମ୍ ନୁହଁ, ମ୍ୟାକ୍ସିମମ୍, ହାଇଏଷ୍ଟ।
ମିନିମମ୍ କେତେ ରହିବ?
ମିନିମମ୍ 0।
0।
Maximum electron can be added. In A କେତେ? 2, B କେତେ? 6, C 10, D 14। ଠିକ है। ଓ ମ୍ୟାକ୍ସିମମ୍ ଏତିକି ଇଲେକ୍ଟ୍ରନ ରହିପାରିବ, ହେଲା। ମୁଁ ଫାଷ୍ଟ ଆରେଞ୍ଜମେଣ୍ଟ ତମକୁ ଦେଖାଉଛି, ହେଲା। ହଁ ଅର୍ଚ୍ଚନା, ଦେଖେ, ମନେକର ଗୋଟେ ରାଣ୍ଡମଲି ଗୋଟେ ଏଲିମେଣ୍ଟ କହିଲୁ।
ହାଇଡ୍ରୋଜେନ।
ଶସ୍ତା ଏଲିମେଣ୍ଟ। ହଉ, ମୁଁ ହାଇଡ୍ରୋଜେନ ରୁ ଷ୍ଟାର୍ଟ କରୁଛି, ହେଲା।
ମର୍କୁରୀ।
ହାଇଡ୍ରୋଜେନ ର କେତେଟା ଇଲେକ୍ଟ୍ରନ? ଗୋଟିଏ।
ଗୋଟିଏ।
ତ ଦେଖେ, ମୁଁ ଆରୋ ଯୁଆଡେ ଯୁଆଡେ ମାରିଛି ସିଆଡେ ସିଆଡେ ଫାଷ୍ଟ ଯିବି। ମୁଁ ଏଠି ଗୋଟେ ରୁଲ ଲେଖୁଛି। After completion of previous arrow, go for next arrows ending. ମାନେ first, oh sorry, ending, starting.
Sir, ମୁଁ ଯୋଉଟା ଆମାଜନ ଅର୍ଡର କଲି, ସେ ସେଟା ମାନେ ମୁଁ ସେଟା କାଟି ପାରିବିନି, ମାନେ ଆପଣଙ୍କୁ ଶୋ କରିବନି? ଆପଣ କାଟି ପାରିବେ?
ହୁଁ?
ଆପଣ କାଟି ପାରିବେ?
ହେଲା, ଏବେ ଦେଖ।
ତାପରେ ସେଇଠି ଲେଖି, ସେଇ ଲେଖ ଲାଇଫ ପ୍ରୋସେସ ବାୟୋଲୋଜି।
ଆଣ୍ଡ ଆଉ ଗୋଟେ, ଆଚ୍ଛା, ଏତିକି ଲେଖିଲ।
ଏତିକି ଏତିକି।
ଆରୋର ଷ୍ଟାର୍ଟିଂ ହଉଛି ଏଇ ପଏଣ୍ଟଟା। ଏଇଟା ଆରୋର ଷ୍ଟାର୍ଟିଂ ନୁହଁ, ହେଲା। ଏଇଟା ହଉଛି ଷ୍ଟାର୍ଟିଂ। ଆଉ ଗୋଟେ ରୁଲ ଲେଖ, ଆଉ ଗୋଟେ ରୁଲ ଲେଖ। We can fill the next alphabet. We can fill the next alphabet.
Fill the next alphabet.
Next alphabet. After filling, we can fill the next alphabet.
Yes, sir.
After filling
କପଡ଼ା ଶୁଖିବା ଅଛି।
The previous, only after filling, only after filling, only after filling the previous alphabet.
Yes, sir.
ମାନେ ଆଗ ଦେଖ, ବିଟା ଏଇଟା କମ୍ପ୍ଲିଟ ଫିଲ୍ ଅପ୍ ହେଲା ପରେ
Sir.
Beta, ବି ରେ ପୁରା ଛଅଟା ଇଲେକ୍ଟ୍ରନ ରହିଲା ପରେ ଏଠିକି ଆସିବ।
ନହେଲେ ଆସିବ।
ନହେଲେ ଏଠୁ ଏଠିକି ପଳେଇ ଆସିବନି, ଠିକ ଅଛି?
ଆସିବ ଭୁଲିଯିବ।
ଭୁଲ ହବ। ତ ଏବେ ଆମେ ଆରେଞ୍ଜମେଣ୍ଟ କରିବା। ଫାଷ୍ଟ ହାଇଡ୍ରୋଜେନ ଆରେଞ୍ଜ କରିବା, ଦେଖ।
ସାର୍, ମୁଁ ଗୋଟେ କଥା କହିବି ଗୋଟେ କ୍ଲାସ୍।
ହାଇଡ୍ରୋଜେନ ଆଟମିକ ନମ୍ବର କେତେ? 1। ତା ପାଖରେ କେତେଟା ଇଲେକ୍ଟ୍ରନ ଅଛି?
ଏକ।
ଗୋଟେ ଇଲେକ୍ଟ୍ରନ ଅଛି।
ସେ ଏ ରହିଯିବ।
ତ ମୁଁ ଷ୍ଟାର୍ଟ କରିବି କୋଉଠୁ? ଏଇଠୁ। ବଟ୍ କେତେଟା ରଖିବି?
ଗୋଟେ।
ଏରେ କିନ୍ତୁ ମ୍ୟାକ୍ସିମମ୍ ରହିପାରିବ ଦିଟା, ବଟ୍ ମୋ ପାଖରେ କେତେଟା ଅଛି?
ଗୋଟେ।
ଗୋଟେ।
ଆଉ ଗୋଟେ ଆଡ୍ କରିଦେବେ।
କାହିଁକି ଆଡ୍ କରିବି? କୋଉଠୁ ଆଣିବି? ହାଇଡ୍ରୋଜେନ ପାଖରେ ପା ଗୋଟିଏ ଇଲେକ୍ଟ୍ରନ ଅଛି।
ଆଉ କିଛି ଏଲିମେଣ୍ଟ ଆଡ୍ କରିଦେବ।
ତତେ ମୁଁ ତ ହାଇଡ୍ରୋଜେନର ପଚାରିଲି, ବାସ୍ ଗୋଟେ। ତ A1।
ଆଉ ଗୋଟେ କୋଉଟା ଆସିବ ପୁଣି?
କିଛି ଆସିବନି, ସେ ସେଇ A1 ରେ ରହିବ। ହିଲିୟମର
2।
2, A2। ଲିଥିୟମର 3। ଆଗ କୋଉଟା ଫିଲ୍ଅପ୍ କରିବି?
A2।
ଆଗ ଏଇଟା ଫିଲ୍ଅପ୍ କରିବି, ଠିକ ଅଛି। ଏ ରେ କେତେ ରହିଲା ମ୍ୟାକ୍ସିମମ୍? 2।
ଦିଟା।
ଫିଲ୍ଅପ୍ ହେଇଗଲା। ତାପରେ ମୁଁ କହିଥିଲି ଯେ after completion of previous arrow, ମାନେ ଏଇ ଆରୋଟା କମ୍ପ୍ଲିଟ ହେଲା ପରେ ତାପରେ କୋଉ ଆରୋକୁ ଯିବି?
B, B. B B.
Go for next arrow starting. ଏଇ ଆରୋ ପରେ କୋଉ ଆରୋଟା କିବେ? ଏଇଟା ନା ଏଇଟା? ଏଇ ଆରୋ ପରେ କୋଉ ଆରୋଟା? ଏଇ ତୀରଟା ନା ଏଇ ତୀରଟା?
ସେ ହାତ ମାରିଥିଲି।
ଏଇଟା?
ହଁ।
ତ ଏଇଟା କୋଉଠୁ ଷ୍ଟାର୍ଟ ହେଇଛି? ଏଠୁ।
ହଁ।
ଗଲେ ଏଇଟା ଫାଷ୍ଟ କୋଉଥିରେ ଆସୁଛି?
ଏ ରେ।
ଏ ରେ। ତ ବି କୋଉଠୁ ଆଇଲା?
ହୁଁ।
ତ ଫାଇନାଲି କଣ ହବ? A2।
ଏ ବି ବା ଗୋଟେ ଜାଗାରେ ଲେଖା ହେଇଛି।
ମୁଁ ଆରୋ ଅନୁସାରେ ଯାଉଛି, ମୁଁ ଏମିତି ଯାଉନି, ମୁଁ ଆରୋ ଅନୁସାରେ ଯାଉଛି। A2।
A1।
ତାପରେ A1। ଅର୍ଚ୍ଚନା, ଜାଣିପାରିଲୁ?
Yes, sir.
ତାପରେ ବେରିଲିୟମ ଚୌକା।
ଚୌକା।
ଫାଷ୍ଟ କଣ କରିବି ବେରିଲିୟମ ପାଇଁ? A2। ତାପରେ ସେକେଣ୍ଡ ଆରୋକୁ ଆସିବି। ସେକେଣ୍ଡ ଆରୋରେ କେତେ ଆରେଞ୍ଜ କରିବି?
ସେକେଣ୍ଡ।
ହଁ।
A6।
କଣ A6 arrange କରିବି? ଏରେ ମ୍ୟାକ୍ସିମମ୍ 2 ରହିପାରିବ।
ସେକେଣ୍ଡ ର ବି ଅଛି, 6 ହବ।
ଆରେ ଗାଣ୍ଡୁ, ବି ରେ ସିନା 6 ରହିପାରିବ, ବଟ୍ ଏ ପରେ ଏଠି କିଏ ଆସୁଛି?
ସାର୍, ଆପଣ ଯୋଉ ଏଇଠି ଲେଖିଛନ୍ତି ଏ ଏ ବି।
ହଁ।
ଏ ବି ଟା ଗୋଟେ ଏଥିରେ ଯିବନି?
ସେଇଟା ଗୋଟେ ଲାଇନରେ ରହିବ, ଏମିତି ରହିବ, କିନ୍ତୁ ଏମିତି ଆସିବୁ ତୁ ଆସିଲା ବେଳେ।
ଖାଲି ଆରୋ ଗୁଡା କନସିଡର।
ହଁ, ତୁ ଆରୋ ଅନୁସାରେ ଆସିବୁ, କିନ୍ତୁ ଏମିତି ଲେଖିଲା ବେଳେ ଏମିତି ଲେଖିବୁ। ତ ମତେ କହ, ଏ ପରେ ଏଇଟା ମୁଁ ବେରିଲିୟମ ର 4, A2, ତାପରେ କଣ କରିବି? ରୁଲ ପଢିକି କହ।
ତାପରେ ପୁଣି ଆଉ ଥରେ A2।
ତାପରେ କୋଉଟା? ଏଇ ସେକେଣ୍ଡ କୁ A2। ତାପରେ ବୋରନ ର କେତେ?
5।
5। କହ, କେତେ ହବ?
ତାକୁ ସାର୍ ମୁଁ କହିବି।
ନାଇଁ, ତୁ କହ।
ଏଟା ଗୋଟେ ଅଛି ତ, ତାହେଲେ A2।
A2, ତାପରେ?
A2।
A2।
B1।
କିନ୍ତୁ B1 ଟା ଏଇ ତା ସାଇଡରେ ଲେଖିବୁ, ହେଲା?
ହଁ, କାହିଁକି ସେ ଗୋଟେ
କାରଣ ଏଇ ବି ର ଫିଲ୍ଅପ୍ ହେଇଛି, ହେଲା। ଅପ୍ ଟୁ ତମେ ଫିଲ୍ଅପ୍ କର।
ଏବେ?
ହଁ।
ଏବେ?
ଏବେ ଫିଲ୍ଅପ୍ କର। ମୁଁ ଦଉଛି ତମକୁ କ୍ୟାଲସିୟମ ଯାଏ ଫିଲ୍ଅପ୍ କଲ, 20 ଆଟମିକ ନମ୍ବର ଯାଏ ଫିଲ୍ଅପ୍ କର।
ହୋମୱାର୍କ ଦେଇଦେବ ଘରେ।